50-60 ଲୋକ ଆସିଥିଲେ, ସବୁ ଭାଗ ଭାଗ ହେଇକି ଆସିଥିଲେ, ଯାହା ଯୋଉଠି ପାରୁଛନ୍ତି ହାଣିଛନ୍ତି। ଘଟଣା ଛୋଟ ଛୁଆଙ୍କ କଳିରୁ ଆରମ୍ଭ ହେଇଥିଲା। ସେ ଛୁଆ ଛୁଆ କ'ଣ କଳି ହେଇଥିଲା ଆଗରୁ କେହି ଜାଣିନୁ। ପରଦିନ ରାତିରେ ବାଇକ୍ରେ ତିନି ତିନି ଜଣ ଆସିଲେ, ଦଳ ହେଇକି ଆସିକି ବାବୁଲା ନାୟକ ପୁଅ ଆମର ସେ ଚାଲୁଥିଲା, ତାଙ୍କୁ ନେଇକି ଆସିଥିଲା। ସିଏ ତାଙ୍କୁ କ'ଣ କଲା ନା, ସେମାନେ ଆସିକି ଜର୍ସି ବୋଲି ଗୋଟେ ପିଲା, ତାକୁ ପଚାରିଲେ କ'ଣ ହେଇଛି କାହିଁକି। ଆଉ ଗୋଟେ ପିଲା ପଚାରିଲା ତାକୁ ଯାଇ ସାହିର କ'ଣ ହେଇଛି, ସିଏ ତାକୁ ହଠାତ୍ ମାଡ଼ଗୋଳ ବାଡ଼େଇଲେ। ଆଉ ବାଡ଼େଇକି ସବୁ ମାଡ଼ଗୋଳ ଜୋରରେ କରିଦେଲେ। ମାଡ଼ଗୋଳ ହେଲା ପରେ ସିଏ ସେଇଠୁ ସେମାନେ ପିଲା ବାହାରିଲେ, ବାହାରିଲା ପରେ ସେ ପିଲା ପଳେଇଲେ ସବୁ ଯେଉଁମାନେ ଆସିଥିଲେ। କାଲି ହଠାତ୍ ଅଚାନକ କେହି କୁଆଡ଼େ ନାହାନ୍ତି, ଯିଏ ଯୁଆଡ଼େ କାମକୁ ଯାଇଛନ୍ତି, ଆଉ କିଏ ସବୁ ବସିଥିଲେ ଘର ଦୁଆର ମୁହଁରେ, ତାଙ୍କୁ ସବୁ ବାଡ଼େଇ ଘର ଭାଙ୍ଗି ଗାଡ଼ି ଯେତକ ଥିଲା ସବୁ ଭାଙ୍ଗି ଦେଇଛନ୍ତି, ଘର ବି ଭାଙ୍ଗିଛନ୍ତି, ଆଉ ଲୋକଙ୍କୁ ବାଡ଼େଇ ହାଣି ଦେଇଛନ୍ତି। ଆମର ଜଣେ ସିରିୟସ୍ରେ ଅଛନ୍ତି, ଆଉ 7-8 ଜଣ ଗୁରୁତର ଇଏ ଅଛନ୍ତି, ଖଣ୍ଡିଆ ଇଞ୍ଜୋଡ଼ ହେଇଛନ୍ତି। ଯାହା ଯୋଉଠି ପାରୁଛନ୍ତି ହାଣିଛନ୍ତି। ଏମିତିକି ଆମର ଡିମାଣ୍ଡ ଅଛି, ଯେଉଁମାନେ ପଶିକି କରିଛନ୍ତି ତାଙ୍କୁ ଗିରଫ କରାଯାଉ। ଅଟୋ ଆହୁରି ଅଛନ୍ତି, 50-60 ଜଣ ଆସିଥିଲେ। ହଁ, ସିସି କ୍ୟାମେରା ବି ଉଠିଛି, ସେଥିରୁ ବି କରି ନେଇପାରିବେ। ହଁ, ସିସି କ୍ୟାମେରାରେ ବି କରାଯାଇଛି, କଏଦ କରାଯାଇଛି ଯେଉଁମାନେ ହାଣୁ ଭାଙ୍ଗୁଥିଲେ ହାଣୁ। 50-60 ଲୋକ ଆସିଥିଲେ, ସବୁ ଭାଗ ଭାଗ ହେଇକି ଆସିଥିଲେ। ସେମାନଙ୍କୁ ଆମେ ଚିହ୍ନିନୁ, ସେଇଟା ହେଉଛି ଅସୁବିଧା, ଆମେ ଜାଣିନୁ। ଆମେ ଜାଣିବାକୁ ପାଇଲୁ ଆମ ସାହିରୁ ବି 2 ଜଣ ଅଛନ୍ତି। ତାପରେ ସେ କିଏ କହୁଛି ଚକେଇସିଆଣି, ପଳାଶୁଣି, ସବୁଆଡ଼େ ମିଶିକି ଅଛନ୍ତି। ତେଣୁ ଆମେ କହୁ ତାଙ୍କୁ ଧରିଲେ ସେ ସବୁ ନାଁ କହିପାରିବେ। ମୂଳ ହେଇଛି ସେ ଗୋଟେ ଛୋଟ ପିଲାଟା କ'ଣ ତାଙ୍କର ଟିକଟକରୁ କ'ଣ ଆରମ୍ଭ ହେଇଯାଇଛି କଳି। ଆମେ ପଛରେ ଆଜି ଜାଣିଲୁ ଯେ ସେ ଟିକଟକରୁ କଳି ଆରମ୍ଭ ହେଇଥିଲା। ସିଏ ନା ନା ଝିଅ ଫିଅ କିଛି ସେ ବିଷୟରେ ଜାଣିନୁ, ଖାଲି ତାକୁ ପଚାରିଲେ କ'ଣ କାହିଁ ବାଡ଼େଇ ବାଡ଼େଇ ହେଲ, ଏତିକି ଭିତରେ ତ ସେ ଆସି ବାଡ଼େଇଲେ 10 20 ଜଣ ଆସିକି ହଠାତ୍। ଆଉ ସିଏ ତାଙ୍କ ଯେଉଁ ଟିକଟକ୍ ହେଇଥିଲା, ସିଏ ଯାଇ କ'ଣ ଭୁଲ ଭୁଲ ମାଗିକି ଆସିଥିଲେ ତାଙ୍କ କେଉଁଠି କେଜାଣି ଚକେଇସିଆଣି ନା କେଉଁଠି ଗୋଟେ। ସେଠି ଆସିଲା ପରେ ଇଏ କାଲି ରାତିରେ ଅଚାନକ ଆସିଛନ୍ତି ଗଣ୍ଡଗୋଳ କରିବାକୁ। ଆଉ
ଏ ତ ମୁହଁ ଭଲ ଦେଖାଯାଉଛି।
ଆସିଥିଲା, ଫେରିକି ପଳେଇଛି।